ରାୟଗଡ଼ା ଜିଲ୍ଲା ବିଷମକଟକ କଲ୍ୟାଣ ମଣ୍ଡପଠାରେ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ପରମ୍ପରା, କଳା ସହ ଓଡ଼ିଶାର ଗର୍ବ ଗୌରବକୁ ବଞ୍ଚାଇ ରଖିବା ପାଇଁ ଆଜି ଶ୍ରୀ ବାଳମୁକୁନ୍ଦ ପାଳ ସାର୍ ଆୟୋଜକ ବିଷମକଟକ ନବୀନ ବିକାଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଓଡ଼ିଆଙ୍କ ଗର୍ବ ଗୌରବର ଉତ୍କଳ ଦିବସ ସମାରୋହ ବଡ଼ ଧୁମଧାମ ସହ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀରଙ୍ଗ ନାୟକ, ଶଙ୍କର ପ୍ରସାଦ ଦାସ, ଜଗନ୍ନାଥ ମେହେର, ରମେଶ ଚନ୍ଦ୍ର ଗୌଡ଼, ନେତ୍ରାନନ୍ଦ ଶତପଥୀ, ତ୍ରିନାଥ ଗୌଡ଼, ହେମନ୍ତ କୁମାର ଦୀପ, ଦେବୀପ୍ରସାଦ ପଟ୍ଟନାୟକଙ୍କ ସମେତ ଉପସ୍ଥିତ ହୋଇ ପ୍ରଥମେ ବିଘ୍ନରାଜ ଗଣେଶ ମହାପ୍ରଭୁ ଏବଂ ଆମ ଓଡ଼ିଶା ଜଗନ୍ନାଥ, ଓଡ଼ିଶା ସଂସ୍କୃତିର ମହାନ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସ, କବିବର ରାଧାନାଥ ରାୟ, ପଣ୍ଡିତ ଗୌରୀଶଙ୍କର ମହାପାତ୍ର, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓ ହରେକୃଷ୍ଣ ମହତାବ ବଳିଦାନମାନଙ୍କ ଫଟୋ ପ୍ରତିମୂର୍ତ୍ତିକୁ ପୁଷ୍ପ ଓ ଦୀପଧୂପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥିମାନଙ୍କୁ ନବୀନ ବିକାଶ ଟ୍ରଷ୍ଟ ତରଫରୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଉତ୍କଳ ଦିବସ କାର୍ଯ୍ୟକ୍ରମର ଶୁଭ ଆରମ୍ଭ। ମୁଖ୍ୟ ବକ୍ତାମାନେ ଅଭିଭାଷଣ ଦେଇ କିଛି କଳା ଓ ସଂସ୍କୃତିର ନୃତ୍ୟ କଳାକାର ଭାଇ ଓ ଭଉଣୀ ଏବଂ ସାମ୍ବାଦିକମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଏହି ଉତ୍କଳ ଦିବସରେ ବହୁ ସଂଖ୍ୟାରେ ଭାଇ ଓ ଭଉଣୀମାନେ ଉପସ୍ଥିତ ହୋଇ ଉତ୍କଳ ଦିବସର ଚିରସ୍ମରଣୀୟ, ଓଡ଼ିଆଙ୍କ ଗର୍ବ ଗୌରବ, ଲୋକକଳା ଇତିହାସକୁ ଅନୁସରଣ କରି ଖୁସି ଅନୁଭବ କରିଥିଲେ।
ସାର୍, ଆଜି ଓଡ଼ିଶା ଜଗନ୍ନାଥ ସଂସ୍କୃତିର ଆଗକୁ ନେବା ପାଇଁ ଉତ୍କଳ ଦିବସ ବିଷୟରେ କିଛି କହିବେ?
ଆଜି ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆଜି ବିଷମ କଟକରେ ଏହି ଉତ୍କଳ ଦିବସକୁ ନବୀନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ପାଳନ କରାଯାଇଛି, ତାଙ୍କୁ ସାଧୁବାଦ ଜଣାଉଛି। ଏହି ଅବସରରେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦିଆଯାଇଛି ଯେ ଆମେ ଓଡ଼ିଶାର ବାସିନ୍ଦା ଅଟୁ, ଆମର ଭାଷା ଓଡ଼ିଆ, ଆମର ସଂସ୍କୃତି ଓଡ଼ିଆ, ଆମର ଖାଦ୍ୟ ଓଡ଼ିଆ। ଏଇ ଜିନିଷ ଗୁଡ଼ିକୁ କେମିତି ଆମେ ଆଗକୁ ନେଇପାରିବା, ସମସ୍ତଙ୍କୁ ଗୋଟେ ପ୍ରେରଣା ଦିଆଯାଉଛି। ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଶାର ସଂସ୍କୃତି, କଳାକାର ଯେଉଁମାନେ ବି ଅଛନ୍ତି ତାଙ୍କୁ କେମିତି ଆଗକୁ ବି ବଢ଼େଇ ପାରିବ, ଓଡ଼ିଶାର ଆଗକୁ ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେ ଦିଗରେ ସମସ୍ତେ ଯଦି ଏକତାବଦ୍ଧ ଭାବରେ ଆମେ ଚେଷ୍ଟିତ କରିବା, ନିଶ୍ଚିତ ଭାବରେ ଆଗାମୀ ଯେଉଁ ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ଆଗକୁ ରହିଛି, ସେଥିରେ ଆମେ ସଫଳତା ପାଇବା। ଏହି ଆଶା ଏବଂ ବିଶ୍ୱାସ ନେଇକରି ରହୁଛି। ଧନ୍ୟବାଦ।
ଆଜି ବିଷମ କଟକରେ ଉତ୍କଳ ଦିବସ ବିଷୟରେ କିଛି କହିବେ?
ଜୟ ଜଗନ୍ନାଥ। ଆଜି ନବୀନ ବିକାଶ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ବିଷମ କଟକରେ ଯେଉଁ ଉତ୍କଳ ଦିବସ ଯେଉଁ ପାଳନ ହେଇଛି, ଆଜି ବିଷମ କଟକ ଜନତାଙ୍କୁ ଗୋଟିଏ ପ୍ରେରଣା ଦେଇଛି ଯେ ଏଇଭଳି ଅନୁଷ୍ଠାନ ଉତ୍କଳର ମହିମା ଗାରିମାକୁ ବଖାଣିବା ପାଇଁ ଆଜି ସମସ୍ତଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଏଠି ମାନ୍ୟଗଣ୍ୟ ଅତିଥି ଅଧିକାରୀ ନିଜର ମୂଲ୍ୟବାନ ମାର୍ଗଦର୍ଶନ କରିଛନ୍ତି, ଯେଉଁଟାକି ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଆଜି ସେମାନଙ୍କର ପ୍ରୟାସ ରହିଛି। ଯାହା ହଉ, ଏତେ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଏଠି ପାଳନ ହୋଇଛି, ସେଥିପାଇଁ ଏହି ବିକାଶ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କର ଶୁଭକାମନା ଜଣାଇ ଆଜିର ଏହି କାର୍ଯ୍ୟକ୍ରମକୁ ଏଠି ସମାପନ କରୁଛୁ। ଜୟ ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ସାର୍, ଆଜି ବିଷମ କଟକରେ କଳା ସଂସ୍କୃତି ବଞ୍ଚାଇବା ପାଇଁ ଆଜିର ଉତ୍କଳ ଦିବସ ବିଷୟରେ କିଛି କହିବେ?
ଆଜି ବିଷମକଟକରେ ଉତ୍କଳ ଦିବସ ହେଇଛି, ଏଇଟା ଗର୍ବ ଗୌରବର କଥା। ଆଜିକି 27 ବର୍ଷ ହେଲା ନବୀନ ବିକାଶ ଚାରିଟେବଲ ଟ୍ରଷ୍ଟ ଥରୁ ଏହି କାର୍ଯ୍ୟକ୍ରମ ହେଇ ଆସିଛି। ଏହି ଅନୁସାରେ ସବୁବେଳେ ସମସ୍ତଙ୍କର ସହଯୋଗ ରହିଛି। କିନ୍ତୁ ବିଷମକଟକର ସବୁ ଦୋକାନ ବଜାରରେ କେମିତି ଓଡ଼ିଆ ଭାଷାରେ ଫଳକ ଲେଖା ହେବ, ସହିତ ବିବାହ ବ୍ରତ ହେଉ ବା ଚିଠି ହେଉ, ଓଡ଼ିଆରେ କେମିତି ଲେଖା ହେବ, ଓଡ଼ିଆ ମୁଁ ଓଡ଼ିଆ, ମୋ ଓଡ଼ିଆ ମୋର ଭାଷା ବଢ଼ିଆ, ଏ କଥା ଚାରିଆଡ଼େ ପ୍ରଚାର କେମିତି ହେବ, ସେଇଟା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ଏଥିପାଇଁ ସମସ୍ତେ ଏହି କାର୍ଯ୍ୟକ୍ରମ ଥ୍ରୁ ପ୍ରେରଣା ପାଇକି ଏ ବିଷମକଟକକୁ ଆଗେଇ ନେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଜି9 ଓଡ଼ିଆ।